ଯଦି ଆପଣ ବାଇକ୍ ଚଲେଇକରି ଧୁରିଆକେ ଟ୍ରାଭେଲ୍ କରୁଛନ୍, रुको ज़रा सबर करो। ଯଦି ଆପଣ ବାଇକ୍ ଚଲେଇକରି ଧୁରିଆକେ ଟ୍ରାଭେଲ୍ କରୁଛନ୍, ଆପଣଙ୍କୁ ଗାଡ଼ିର କାଗଜପତ୍ର ଧରିକରି ବୁଲବାର୍କେ ପଡ଼ବା। RC book ଯଦି ଆପଣଙ୍କର ହଜି ଯାଇଛି, RC book ଇହାଦେ ହଉଛେ ତାର ମେନ୍ ପଏଣ୍ଟ। RC book ଆମେ ଯଦି ଧରିକରି ବୁଲୁଛୁଁ, ତ ଆମେ ଯେନ୍ ଜାଗାରେ ବି ଗାଡ଼ି ଚେକିଂ ହଉଛେ, ଆମେ ଦେଖେଇ ପାର୍ମା। ତ RC book ଡାଉନଲୋଡ଼ କେନ୍ତା କରି କର୍ମା, ଭିଡ଼ିଓରେ ପୁରା ଦେଖବାର୍କେ ପାଏମା। ଭିଡ଼ିଓ ଦେଖବାର ଆଗରୁ ଆମର ଚ୍ୟାନେଲ୍କେ ଯଦି ଆପଣମାନେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ନୂଆ ନୂଆ ଭିଡ଼ିଓ ଆଣମୁ, ଆପଣଙ୍କର ପାଖେ ପହଲା ପହଞ୍ଚିବା। ତ RC book ଡାଉନଲୋଡ଼ କରବା ଫୁଲ୍ ପ୍ରୋସେସଟା ଚାଲୁନ୍ ଭିଡ଼ିଓରେ ଷ୍ଟାର୍ଟ କରିକିରି ଦେଖିନେମା। ବ୍ରାଉଜର ଅଛି ଆପଣଙ୍କ ପାଖେ, ବ୍ରାଉଜରରେ ସର୍ଚ୍ଚ କରୁନ୍ parivahan.gov.in। ଯଦି ଆପଣମାନେ ଇ ପେଜ୍କେ ଆସବାର୍କେ ଆପଣଙ୍କୁ ଭିଡ଼ ହଉଛେ, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଲିଙ୍କ୍କେ କ୍ଲିକ୍ କରିକରି ଡାଇରେକ୍ଟ ଇ ପେଜ୍କେ ଆସିପାରବେ। ତ ଇନ ଗୋଟେ ଦେଇଛେ, ଦେଖୁନ୍, ଦେଖେଇ ଦଉଛେ, ଅନଲାଇନ୍ ସର୍ଭିସ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଇ ହିସାବର ପପଅପ୍ ଆସବା ଆପଣଙ୍କୁ, ଯେନ୍ଟା ଦେଇଛେ ଦେଖୁନ୍, ପହଲା ଅପସନ୍ ଆଇଛେ ଭ୍ୟାକ୍ସିନ୍ ସର୍ଭିସ୍, ତାହାକେ କ୍ଲିକ୍ କରୁନ୍। ନେକ୍ସଟ ପପଅପ୍ ଆପଣଙ୍କର ପାଖକେ ଇ ପ୍ରକାର ଦେଖାଦେବା। ତ ଇ ଜାଗାରେ ଗୋଟେ ଦେଇଛେ ଦେଖୁନ୍, ସିଲେକ୍ଟ ଷ୍ଟେଟ୍ ନେମ୍, ଆପଣଙ୍କ ରାଜ୍ୟ ଯେନ୍ଟା ସିଲେକ୍ଟ କରିଦେବେ। ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କର୍ମା। ସିଲେକ୍ଟ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଇ ପ୍ରକାର ଦେଖାବା। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଆପ୍, ପରିବହନ ବିଭାଗ, ଓଡ଼ିଶା ସରକାର। ତ ମୁଁ ଜୁମ୍ କରି କରି ଆପଣଙ୍କୁ ଦେଖାଉଛେଁ। ଏ ସାଇଡ଼୍ରେ ଦୁଇଟା ଅପସନ୍ ଦେଇଛେ, ଦେଖିପାରୁଥିବେ, ଗୋଟେ ଏଇଟା ଆଉ ଗୋଟେ ଏଇଟା। ତ ଆମେ କାଣା କର୍ମା, ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟା ଅଛେ, ତାହାକେ ଟିକେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍, ଇ ଜାଗାରେ ତିନିଟା ଅପସନ୍ ଆଉଛି। ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଇ ଜାଗାରେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ ଅଛେ, ଆମର ଗାଡ଼ିର ନମ୍ବର ଜାଗାରେ ଦେବେ। ଗାଡ଼ିର ନମ୍ବର ଦେଲା ପ୍ରୋସେସ୍କେ କ୍ଲିକ୍ କରିବେ। ଚલો, ଆମେ ଆମରଟା ଦେଇ ଦଉଛୁଁ। ଆପଣଙ୍କରଟା ଯେନ୍ଟା ବି ଆପଣ ଦେଇଦେବେ। ଗାଡ଼ି ନମ୍ବର ଯଦି ଆପଣଙ୍କର ଓକେ ହେଇଗଲା, ଆପଣଙ୍କୁ ମଝି କିଛି କରବାର୍ ନାଇଁ ପଡ଼େ, ଡାଇରେକ୍ଟ ପ୍ରୋସେସ୍କେ କ୍ଲିକ୍ କରିବେ। ତ କ୍ଲିକ୍ କରିଦଉଁ। କ୍ଲିକ୍ କଲେ ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣଙ୍କୁ ଦେଖାବା, ଦେଖିପାରୁଥିବେ। ଏଇ ଜାଗାରେ ଆଉ ଗୋଟେ ଦେଇଛେ ପ୍ରୋସେସ୍, ତାହାକେ କ୍ଲିକ୍ କରିଦେଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଏଇ ପ୍ରକାର ଆସିଯିବା। ଗାଡ଼ିର ଯେତେ ବି କାମ ଅଛେ, ପ୍ରତ୍ୟେକ ଜିନିଷ ଆପଣ ଏ ଭିତରେ କରିପାରିବେ। ବହୁତଟେ ଅଛି, ଦେଖିପାରୁଥିବେ। ଆମେ ଯେହେତୁ RC book ଆମକୁ ଡାଉନଲୋଡ଼ କରବାର ଅଛି, କାଣା କର୍ମା, ଏଇ ଜାଗାରେ ଦେଖୁନ୍, ମୁଁ ଟିକେ ଜୁମ୍ କରିଦେଉଛେଁ। ଜୁମ୍ କଲା ପରେ ଦେଖୁଥିବେ, ଏଇ ଜାଗାରେ ଡାଉନଲୋଡ଼ ଡକୁମେଣ୍ଟ ଲେଖା ହେଇଥିବା। ଡାଉନଲୋଡ଼ ଡକୁମେଣ୍ଟକେ କ୍ଲିକ୍ କରୁନ୍। ଡାଉନଲୋଡ଼ ଡକୁମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ପାଖକେ ଗୋଟେ ପପଅପ୍ ଆସବା, ଯେନ୍ଟା 2 ନମ୍ବର ଅଛି, ଦେଖୁଥିବେ ଏଇ ଜାଗାରେ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାହାକେ କ୍ଲିକ୍ କରୁନ୍। ତାହାକେ କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ ଆପଣଙ୍କର ପାଖକେ ଇ ପ୍ରକାର ଦେଖେଇଦେବା। ଟିକେ ଜୁମ୍ କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଇଛେ ପହଲା ହେଲା, ଗାଡ଼ି ଚେଚିସ୍ ନମ୍ବର ଦେଇଛେ, ଯେନ୍ଟା ଲାଷ୍ଟ ପାଞ୍ଚଟା ନମ୍ବର ଦେବାକେ ପଡ଼ବା। ପହଲା ଆମେ ଦେଇଦେଉଁ ଗାଡ଼ି ନମ୍ବର। ଗାଡ଼ି ନମ୍ବର ଦେଲା ପରେ ଆପଣଙ୍କର ଯେନ୍ଟା ବି ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ଥିବା, ଚେଚିସ୍ ନମ୍ବର ଦେଇଦେବେ। ଚେଚିସ୍ ନମ୍ବର ଦେଲା ପରେ ଦେଖିପାରୁଥିବେ ଭ୍ୟାଲିଡ୍ ଇନଫର୍ମେସନ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ଇ ପ୍ରକାର ଗୋଟେ ଦେଖାବା ଆପଣଙ୍କୁ, ବକ୍ସରେ ଟିକ୍ ମାର୍ ଦେବାର ଅଛି। ଦେଖୁଥିବେ, ଏଇଟା ଅଛି, ବକ୍ସରେ ଆପଣଙ୍କୁ ଟିକ୍ ମାର୍ ଦେବାର ଅଛି। ତ ଚାଲୁନ୍, ବକ୍ସରେ ଟିକ୍ ମାର୍ ଦେଇଦେମା। ଟିକ୍ ମାର୍ ଦେଲା ପରେ ଆପଣଙ୍କର ଗାଡ଼ିରେ ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ମୋବାଇଲ୍ ନମ୍ବର ଅଟୋମେଟିକ୍ ଜାଗାରେ ଶୋ କରବା। ଶୋ କଲା ପରେ ଗେଟ୍ OTPକେ ଆପଣ କ୍ଲିକ୍ କରିଦେବେ। ଗେଟ୍ OTPକେ କ୍ଲିକ୍ କରିଦଉଁ। କ୍ଲିକ୍ କଲା ପରେ ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ମୋବାଇଲ୍ ନମ୍ବରକେ ଗୋଟେ OTPଟେ ଯିବା। ମନେ ରଖୁନ୍, OTPର ସଂଖ୍ୟା ହେଲା ଚାରିଟା, ଚାରିଟା ନମ୍ବର ଯିବା।
OTP number ଜାଗାରେ ଦେଇଦେବେ। OTP number ଦେଲା ପରେ ଆପଣ ଦେଖିପାରୁଥିବେ ଶୋ ଡିଟେଲ୍ସ, ତାହାକେ କ୍ଲିକ୍ କରୁନ୍। ତାହାକେ କ୍ଲିକ୍ କଲା ପରେ ଆପଣଙ୍କର ପାଖକେ ପଲେଇ ଆସବା RC book. ଆପଣ ଦେଖିପାରୁଥିବେ ଇ ପ୍ରକାରେ ଆପଣଙ୍କର ଯେନ୍ ଅରିଜିନାଲ୍ RC book, ସେଟା ଆପଣଙ୍କର ପାଖେ ଡାଉନଲୋଡ଼ ହେଇକରି ପଲେଇ ଆସବା। ଗାଡ଼ି ନମ୍ବର, ଚେଚିସ୍ ନମ୍ବର, ଆପଣଙ୍କ owner name, full details, address, ଇଆଡ଼େ ବାରକୋଡ଼ ନମ୍ବର ଥାଇକରି ଅରିଜିନାଲଟା ପଲେଇ ଆସବା। ଆପଣ ଯଦି ଚାହିଁବେ ବୋଲେ ଏ ଜାଗାରେ ପ୍ରିଣ୍ଟ ଦିଆହେଇଛି, ଆପଣ ପ୍ରିଣ୍ଟ କରିକରି ମୋବାଇଲରେ ରଖିପାରିବେ କିମ୍ବା ପ୍ରିଣ୍ଟ କରିକରି କମ୍ପ୍ୟୁଟରରେ ବାହାର କରିକରି ଆପଣ ଘରେ ରଖିପାରିବେ।